ଯେମିତିକି ନାଗାବଳୀ ନଦୀ ପ୍ରତିବର୍ଷ ଯେମିତି ବର୍ଷା ହେଲେ ଭିତର ପାଣି ଯେମିତିକି ବର୍ଷା ହେଲେ ଝରୁଛି, ନଦୀ କଚଡ଼ା ଯାକ ଖସି ଖସି ଯାଉଛି। ଏବେ ମଧ୍ୟ କାମ ଆରମ୍ଭ କଲେ, କିନ୍ତୁ ଅଳ୍ପ କାମ କରିକିନା ଆଉ ଛାଡ଼ି ଦେଇଛନ୍ତି। ସେଥିପାଇଁ ଆମ ଦୁମାଗୁଡ଼ାରୁ ଆଉ ମାରିଗୁଡ଼ା ଆଉ ଏମିତି ହେଇକିରି ତଳେ ପୁରା ମାନେ କେରଡ଼ା ପର୍ଯ୍ୟନ୍ତ ଏମିତି ମାଟି ଖସି ଖସି ଯାଉଛି। ଏବେ ବି ଆମମାନେ ଯେଉଁ ଭୟ ଭିତରେ ଅଛୁ। ପ୍ରଶାସନ ଆଗାମୀ ଦିନମାନଙ୍କଠାରେ ଯେମିତିକି ଆମକୁ ଭୟଭୀତ ଠାରୁ ରକ୍ଷା ପାଇଲା ପରି କଥା ମାନେ ପ୍ରଶାସନ ପଦକ୍ଷେପ ନେଲେ ଆମେ ଆଶା କରିଅଛୁ।
ନାଗାବଳୀ ନଦୀରେ ଯେଉଁ ଅତଡ଼ା, ମାଟି ଅତଡ଼ା ଖସୁଛି ଆଉ ପୁଣି କର ଖାଇଯାଉଛି, ତା ପାଇଁ ଆମେ କିଛି ପ୍ରଶାସନକୁ ବି ଆମେ ତାର ସେମାନେ କେମିତି କିଭଳି ତାର ଇଏ କରିପାରିବେ, ସେଇଟା ନେଇ ଆମେ ତାଙ୍କ ସହିତ ବି କଥା ବି ହେଇସାରିଛୁ। ଆଉ ଆମେ ବିଭିନ୍ନ ଜାଗା ବି ଯାଇକି ବୁଲିକି ଦେଖିବୁ ଯେ କେଉଁ ଜାଗାରେ, କେଉଁ ଗାଁରେ କେତେ ଅସୁବିଧା ହେଉଛି। ବିଶେଷ କରି ଆଉ ଯେଉଁ ଗାଁ ଲାଗିକି ଅଛି ସେଇ ନଦୀକୁ, ସେଇ ଗାଁ ସେମାନେ ବହୁତ ହଇରାଣରେ ଅଛନ୍ତି। ତ ଆମେ ସେମାନଙ୍କର ସ୍ଥାୟୀ ସମାଧାନ ପାଇଁ ବର୍ଷା ଦିନ ପାଇଁ ଆମେ ତାଙ୍କର ସବୁ ସୁରକ୍ଷା ପାଇଁ ଆମେ ଚେଷ୍ଟା କରିବୁ ଆଉ ଦେଖିବୁ ସେମାନଙ୍କୁ।
ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ନାଗାବଳୀ ନଦୀରେ ଯେଉଁ ପାଣି ଆସୁଛି, ଫ୍ଲୋ ମାନେ ନଈ ବଢ଼ି ଆସିଲା ବେଳକୁ ଦୁଇ କୂଳର ମାଟି ଅତଡ଼ା ଖସୁଛି। ସେତେବେଳେ ଲୋକମାନେ କ'ଣ କରୁଛନ୍ତି? ଭଗବାନ ଭରସାରେ ରହୁଛନ୍ତି। ତାପରେ ବର୍ଷା ଦିନ ଆସିଲେ ଗାଈ ଗୋରୁ ଚରିବାକୁ ଜାଗା ନଥାଉଛି। ଏମିତି ବିଭିନ୍ନ ସମସ୍ୟାରେ ଗତି କରୁଛନ୍ତି ସାଧାରଣ ଜନତା। ଏ ବିଷୟ ଆମେ ମାନେ ପ୍ରଶାସନକୁ ଜଣାଇଲେ ମଧ୍ୟ ଆର ଦୃଷ୍ଟି ଦେଉନାହାନ୍ତି। ଯେତେବେଳେ ବର୍ଷା ଦିନ ପଳାଉଛି, ଆମେ କାମ କରିବୁ, ଏ କରିବୁ, ସେ କରିବୁ ବୋଲି କହୁଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି କାମ ହେବାର ନାହିଁ କି ସ୍ଥାୟୀ ସମାଧାନ କରିପାରୁନାହାନ୍ତି।